ବ୍ରହ୍ମପୁର ଏମକେସିଜି ମେଡିକାଲର ପିଏମ୍ଆର୍ କୋଠାର ଚତୁର୍ଥ କୋଠାରେ ଖୋଲିଛି ଡେଷ୍ଟିଟ୍ୟୁଟ୍ ୱାର୍ଡ। ଆଉ ଏହା କୌଣସି ରୋଗ ନୁହେଁ, ବରଂ ଯେଉଁ ରୋଗୀମାନେ ବେସାହାରା ତାଙ୍କ ପାଇଁ ଖୋଲାଯାଇଛି, ଯେଉଁଥିରେ 12 ଜଣ ବୃଦ୍ଧ ବୃଦ୍ଧା ବର୍ତ୍ତମାନ ରହୁଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିଲେ ବି ପରିବାର ଲୋକ ସେମାନଙ୍କୁ ନେବାକୁ ରାଜି ନୁହନ୍ତି। ଆଉ ଏଭଳି ସ୍ଥିତିରେ ମେଡିକାଲ ହିଁ ପାଲଟିଛି ଏମାନଙ୍କ ସାହା ଭରସା।
ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ ବଞ୍ଜାବତୀ ପଟ୍ଟନାୟକ ଏବେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି। 1987ରେ ଜଣେ ସରକାରୀ କର୍ମଚାରୀଙ୍କୁ ବାହା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବିବାଦ ହେଲା। ଅଭିଯୋଗ ହେଉଛି, 1989ରେ ସ୍ୱାମୀ ତାଙ୍କୁ ନିଆଁ ଲଗାଇ ପୋଡ଼ିଦେଲେ। ଏହାପରେ ତାଙ୍କୁ କେହି ଗ୍ରହଣ ନ କରିବାରୁ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଲାଗିଲେ। ଏକ ଦୁର୍ଘଟଣାର ଶିକାର ହୋଇ 7 ମାସ ପୂର୍ବରୁ ଏମକେସିଜି ମେଡିକାଲରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହେଲେ। ତେବେ ଚିକିତ୍ସିତ ହୋଇ ସାମାନ୍ୟ ସୁସ୍ଥ ହୋଇଥିବା ବେଳେ ତାଙ୍କୁ କେହି ନେବା ପାଇଁ ନଥିବା ଯୋଗୁଁ ନିରାଶ୍ରୟ ୱାର୍ଡରେ ସେ ରହିଛନ୍ତି। ବଞ୍ଜାବତୀଙ୍କ ପରି ତ୍ରିନାଥ ପଣ୍ଡାଙ୍କର ମଧ୍ୟ ସମାନ ଅବସ୍ଥା। ବ୍ରହ୍ମପୁର ଫାଷ୍ଟଗେଟ୍ରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଲା। ମାଲିକ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଥିବାବେଳେ ତାଙ୍କର କେହି ନାହାନ୍ତି। ବଞ୍ଜାବତୀ ଏବଂ ତ୍ରିନାଥଙ୍କ ଭଳି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏହି 12 ଜଣ ବୃଦ୍ଧା। ଏମାନଙ୍କୁ ମେଡିକାଲର ପିଏମ୍ଆର୍ କୋଠାର ଚତୁର୍ଥ କୋଠାରେ ନିରାଶ୍ରୟ ୱାର୍ଡରେ ରଖାଯାଇଛି।
ମୋ ବାବା freedom fighter Aditya Narayan Patnaik, Golabanta police freedom fighter ମୋ ଡାଡ଼ି। ଆଉ ସେ ମୁଁ ଗୋପାଳପୁର ସ୍କୁଲ ହେଡ଼୍ ମନିଟର ଥିଲି। ମୋତେ ଟ୍ରାନ୍ସଫର୍ କରି ଭୁବନେଶ୍ୱର ପଠାଇଲେ। ସେଠୁ ରିଟାୟାର୍ଡ଼ ଏଠି ବାହାରିଲା ପରେ ମୋତେ ପୋଡ଼ାପୋଡ଼ି ଚାଲିଛି।
ମୁଁ ହଠାତ୍ କାମ କରୁଥିଲି ଆମର ଫାଷ୍ଟ ଗେଟ୍ରେ, ହଠାତ୍ ପଡ଼ିଗଲି ମୁଁ। ପଡ଼ିଲା ପରେ ସେ ମାଲିକ ଆଣି ଛାଡ଼ିଦେଲେ, ତାଙ୍କର ଆଉ ଦେଖା ଦର୍ଶନ ନାହିଁ ସାର୍। ମୁଁ ସେମିତି ଅରକ୍ଷିତ ଭଳିଆ ପଡ଼ିଛି, ପଡ଼ିଛି, ପଡ଼ିଛି।
କାହାର ପରିବାର ଲୋକେ ନେବା ପାଇଁ ଆସୁନାହାନ୍ତି ତ ପୁଣି କାହାର ପରିବାର ବୋଲି କିଛି ନାହିଁ। ଏଭଳି ସ୍ଥିତିରେ ମେଡିକାଲ ନର୍ସ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ଏମାନଙ୍କ ସେବାରେ ଲାଗିଛନ୍ତି। ପ୍ରତିଦିନ ଡାକ୍ତରଙ୍କ ନିର୍ଦ୍ଦେଶ ମୁତାବକ ଏମାନଙ୍କ ଚିକିତ୍ସା କରାଯାଉଛି। ସେହିଭଳି ଅନ୍ୟାନ୍ୟ କାମରେ ମଧ୍ୟ ସହଯୋଗ କରୁଛନ୍ତି। ପୂର୍ବରୁ 6 ଜଣ ଅସହାୟ ବୃଦ୍ଧ ବୃଦ୍ଧା ଏମକେସିଜି ମେଡିକାଲକୁ ଆସିଥିବା ବେଳେ ସେମାନଙ୍କୁ ଡାଇରିଆ ୱାର୍ଡରେ ରଖାଯାଇଥିଲା। ସଂଖ୍ୟା ବୃଦ୍ଧି ପାଇ 12ରେ ପହଞ୍ଚିବାରୁ ନିରାଶ୍ରୟ ୱାର୍ଡ ନାଁରେ ଏକ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇ ଏମାନଙ୍କୁ ରଖାଯାଇଛି। ଏମାନେ ଯେମିତି ଏକୁଟିଆ ଅନୁଭବ ନ କରନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଦେବାଦେବୀଙ୍କ ଭଜନ ଲଗାଯାଉଛି।
ଆମର ଏଇଠି ତ ଏବେ ଟୋଟାଲ 12 ଜଣ ଅଛନ୍ତି ଅନନୋନ୍ ପେସେଣ୍ଟ। ଏମାନଙ୍କର ସମସ୍ତେ ସମ୍ପର୍କୀୟ ଯେହେତୁ ଅଛନ୍ତି, କିନ୍ତୁ ନେବାକୁ ଚାହୁଁନାହାନ୍ତି, ଯେହେତୁ ବୟସ ଅଧିକ ହେଇଗଲାଣି, ସେମାନେ ଏମାନଙ୍କର ରେସ୍ପନ୍ସିବିଲିଟି ନେବାକୁ ଚାହୁଁନାହାନ୍ତି। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କାଜୁଆଲିଟିରେ ଆମେ ଏଇଠି ତାଙ୍କୁ ରିସିଭ୍ କରିଛୁ। ତାପରେ ତାଙ୍କର ଯାହାର ଯାହା ରୋଗ, ତାକୁ ସେଇ ଅନୁସାରେ ଡକ୍ଟର ଦେଖିକି ଟ୍ରିଟମେଣ୍ଟ କରନ୍ତି।
ସମସ୍ତଙ୍କୁ ସେବା ସୁତର, ଗାଧୁଆ ପାଧୁଆ କରୁଛୁ, ଖୁଆପିଆ କରୁଛୁ, ଆମ ଘର ପିଲା ଆଣ ଯେମିତି କରୁଛୁ, ସବୁ ଯାହା ସେମିତି ସେବା ସୁତର କରିବାକୁ ପଡ଼ୁଛି।
ଆମେ ତାଙ୍କୁ ଖବର ଦିଆହେଉଛି, ଯେଉଁମାନେ ପୋଲିସକୁ ଆମେ କେତେଥର ଜଣେଇଛୁ, ଯେଉଁମାନେ ତାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇ ଯାଉଛନ୍ତି, ପୁଣି ଆସିବାକୁ ତାଙ୍କୁ ନେଉନାହାନ୍ତି, ତ ସେଭଳି ପେସେଣ୍ଟ ସବୁ ଆମେ ତାଙ୍କୁ ରଖି ଯତ୍ନ ନେଉଛୁ। ଖାଦ୍ୟ ତାଙ୍କୁ ମାନେ total A to Z care ଯେଉଁଟା କହନ୍ତି, ତାଙ୍କୁ ଗାଧୋଇବାଠୁ ଆରମ୍ଭ କରିକି ତାଙ୍କୁ ପୋଷାକ ପତ୍ର ପିନ୍ଧେଇବା, ତାଙ୍କୁ ଖୁଆଇବା ଦାୟିତ୍ୱ ମଧ୍ୟ ଆମର ଏନଜିଓର ଯେଉଁ କେୟାର ଟେକର ଅଛନ୍ତି ସେମାନେ କରୁଛନ୍ତି।
ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମେଡିକାଲରେ ସବୁକିଛି ମିଳୁଛି ସତ, ହେଲେ ଏବେ ବି ଏମାନଙ୍କ ମଧ୍ୟରୁ ଅନେକ ଘରକୁ ଫେରିବା ପାଇଁ ଚାହୁଁଛନ୍ତି। ହେଲେ ସେଇ ସ୍ୱପ୍ନ କେବେ ପୂରଣ ହେବ ତାହା କହିବା ମୁସ୍କିଲ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।